ଅଥ ପଞ୍ଚଦଶୋऽଧ୍ୟାୟ। ଜୟ-ବିଜୟଙ୍କୁ ସନକାଦିଙ୍କ ଅଭିଶାପ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ଦିତିଙ୍କ ଗର୍ଭରେ ସ୍ଥାପିତ ପ୍ରଜାପତି କଶ୍ୟପଙ୍କର ସେହି ତେଜରେ ଶତ୍ରୁମାନଙ୍କ ତେଜକୁ ନଷ୍ଟ କରିଦେବାର ଶକ୍ତି ଥିଲା। ତେଣୁ ପୁତ୍ର ପ୍ରସବ ହେଲେ ସେମାନେ କାଳେ ଦେବତାମାନଙ୍କୁ କଷ୍ଟ ଦେବେ ବୋଲି ଦିତିଙ୍କ ମନରେ ଆଶଙ୍କା ଜାତ ହେବାରୁ ସେ ସେହି ତେଜକୁ 100 ବର୍ଷ ପର୍ଯ୍ୟନ୍ତ ନିଜ ଉଦରରେ ରଖିଥିଲେ। ସେ ଗର୍ଭର ତେଜରେ ସକଳ ଲୋକ ପ୍ରଭାହୀନ ହୋଇଗଲା। କେବଳ ସେତିକି ନୁହେଁ, ଲୋକପାଳମାନେ ମଧ୍ୟ ନିସ୍ତେଜ ହୋଇଗଲେ। ତେଣୁ ସେମାନେ ସବୁଆଡ଼େ ଅନ୍ଧକାର ଘୋଡ଼ି ଆସୁଥିବା କଥା ଏବଂ ତା ଫଳରେ ବହୁ ଅବ୍ୟବସ୍ଥା ଦେଖାଯାଉଥିବା କଥା ବ୍ରହ୍ମାଙ୍କୁ ଜଣାଗଲା। ଦେବତାମାନେ କହିଲେ, ହେ ବ୍ରହ୍ମନ୍! କାଳ ଆପଣଙ୍କର ଜ୍ଞାନଶକ୍ତିକୁ ଅବରୁଦ୍ଧ କରିପାରେ ନାହିଁ। ତେଣୁ ଆପଣଙ୍କୁ କୌଣସି ବିଷୟ ଅଜଣା ନାହିଁ। ଆମେମାନେ ଏହି ଅନ୍ଧକାର ହେତୁ ଭୟଭୀତ ହୋଇଗଲୁଣୁ। ଆପଣ ଏହାର କିଛି ପ୍ରତିକାର କରନ୍ତୁ। ହେ ଦେବାଧିଦେବ! ଆପଣ ହେଉଛନ୍ତି ଜଗତର ରଚୟିତା ଓ ସମସ୍ତ ଲୋକପାଳମାନଙ୍କ ମୁକୁଟମଣି। ଆପଣ ଛୋଟ ବଡ଼ ସବୁ ଜୀବଙ୍କ ଭାବ ଜାଣନ୍ତି। ଆପଣଙ୍କଠାରେ ସବୁ ପ୍ରକାର ସାମର୍ଥ୍ୟ ରହିଛି। ହେ ଦେବ! ଆପଣ ହେଉଛନ୍ତି ବିଜ୍ଞାନ ବଳସମ୍ପନ୍ନ। ଆପଣ ମାୟାରେ ହିଁ ଏହି ଚତୁର୍ମୁଖ ରୂପ ଓ ରଜୋଗୁଣ ସ୍ୱୀକାର କରୁଛନ୍ତି। ଆପଣଙ୍କର ଉତ୍ପତ୍ତି ବାସ୍ତବିକ କାରଣ ହେଉଛି ବି ଜାଣିପାରେ ନାହିଁ। ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ସ୍ୱୟଂ ସକଳ ଭୁବନ ଆପଣଙ୍କ ଭିତରେ ବିଦ୍ୟମାନ। ଏହି କାର୍ଯ୍ୟକାରୀ ରୂପୀ ସମସ୍ତ ପ୍ରପଞ୍ଚ ହେଉଛି ଆପଣଙ୍କର ଶରୀର। କିନ୍ତୁ ଆପଣ ଏସବୁର ଅତୀତ। ଯୋଗୀମାନେ ସେମାନଙ୍କର ପ୍ରାଣ, ଇନ୍ଦ୍ରିୟ ଓ ଅନ୍ତଃକରଣକୁ ଆୟତ୍ତ କରି ଆପଣଙ୍କ କୃପାପାତ୍ର ହୁଅନ୍ତି। ଏହାଛଡ଼ା ଆପଣଙ୍କୁ ଅନନ୍ୟ ଭାବରେ ଭକ୍ତି କରୁଥିବା ଲୋକଙ୍କ ମଧ୍ୟରେ କେବେ ବି ପରାଭବ ହୁଏ ନାହିଁ। ଆପଣଙ୍କର ବେଦବାଣୀରେ ବାନ୍ଧି ହୋଇ ସକଳ ପ୍ରଜା ପଘାରେ ବନ୍ଧା ହୋଇଥିବା ବଳଦ ପରି ନିଜ ନିଜର କର୍ତ୍ତବ୍ୟ କର୍ମ କରି ଆପଣଙ୍କୁ ତାହା ନୈବେଦ୍ୟ ସ୍ୱରୂପ ଅର୍ପଣ କରନ୍ତି। ଆପଣ ହେଉଛନ୍ତି ସମସ୍ତଙ୍କର ମୁଖ୍ୟ ପ୍ରାଣ ଓ ନିୟନ୍ତା। ଆପଣଙ୍କୁ ଆମେ ନମସ୍କାର କରୁଛୁ। ହେ ମହାନ୍! ଏହି ଅନ୍ଧକାର ହେତୁ ଦିନ ରାତିର ବିଭାଗ ଅସ୍ପଷ୍ଟ ହୋଇଯାଉଛି। ତେଣୁ ଲୋକମାନେ ସେମାନଙ୍କର କର୍ତ୍ତବ୍ୟ କର୍ମ ଠିକ୍ ରୂପେ କରିପାରୁନାହାନ୍ତି ଏବଂ ତା ଫଳରେ ସେମାନେ ଦୁଃଖ ପାଉଛନ୍ତି। ଆପଣ ଲୋକଙ୍କ ମଙ୍ଗଳ କରନ୍ତୁ। ଆମେ ଆପଣଙ୍କର ଶରଣାଗତ, ତେଣୁ ଆମ ଆଡ଼କୁ ଟିକିଏ କୃପାଦୃଷ୍ଟିରେ ଚାହାନ୍ତୁ। ହେ ଦେବ! ଅଗ୍ନି ଯେପରି ଇନ୍ଧନରେ ପଡ଼ି ପୋଡ଼ିବାକୁ ଲାଗେ, କଶ୍ୟପଙ୍କର ବୀର୍ଯ୍ୟ ଦ୍ୱାରା ସଞ୍ଚାରିତ ହୋଇଥିବା ଦିତିଙ୍କ ଗର୍ଭ ସେହିପରି ସକଳ ଦିଗକୁ ଅନ୍ଧକାରମୟ କରିଦେବାରେ ଲାଗିଛି। ମୁନିବର ମୈତ୍ରେୟ କହିଲେ, ହେ ମହାବାହୁ! ଦେବତାମାନଙ୍କର ପ୍ରାର୍ଥନା ଶୁଣି ଭଗବାନ ବ୍ରହ୍ମା ଟିକିଏ ହସିଦେଲେ ଏବଂ ମଧୁର ବାଣୀରେ ସେମାନଙ୍କୁ ଆନନ୍ଦିତ କରି କହିଲେ। ବ୍ରହ୍ମା କହିଲେ, ହେ ଦେବଗଣ! ତୁମର ପୂର୍ବଜ ତଥା ମୋର ମାନସପୁତ୍ର ସନକାଦି କୌଣସି ନିର୍ଦ୍ଦିଷ୍ଟ ଲୋକ ପ୍ରତି ଆସକ୍ତି ନ ରଖି ସମସ୍ତ ଲୋକରେ ଆକାଶ ମାର୍ଗରେ ବିଚରଣ କରନ୍ତି। ଏହିପରି ବିଚରଣ କରୁ କରୁ ଥରେ ସେମାନେ ଯାଇ ଭଗବାନ ବିଷ୍ଣୁଙ୍କର ଶୁଦ୍ଧ ସତ୍ତ୍ୱମୟ ସର୍ବୋତ୍କୃଷ୍ଟ ବୈକୁଣ୍ଠ ଧାମରେ ପହଞ୍ଚିଗଲେ। ସେଠାରେ ସମସ୍ତେ ବିଷ୍ଣୁ ରୂପ ହୋଇଥାନ୍ତି। ଯେଉଁମାନେ ଅନ୍ୟ ସବୁ କାମନା ଛାଡ଼ିଦେଇ କେବଳ ଭଗବାନ ଚରଣରେ ଶରଣ ପ୍ରାପ୍ତି ନିମନ୍ତେ ନିଜର ଧର୍ମ ଦ୍ୱାରା ବିଷ୍ଣୁଙ୍କ ଆରାଧନା କରନ୍ତି, ସେମାନେ ହିଁ ଭଗବାନଙ୍କର ସେହି ଧାମ ଲାଭ କରନ୍ତି। ଆମ ଭଳି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ବେଦାନ୍ତ ପ୍ରତିପାଦ୍ୟ ଧର୍ମମୂର୍ତ୍ତି ଭଗବାନ ନାରାୟଣ ଶୁଦ୍ଧ ସତ୍ତ୍ୱମୟ ସ୍ୱରୂପ ଧାରଣ କରି ସର୍ବଦା ସେହି ବୈକୁଣ୍ଠ ଧାମରେ ବିରାଜିତ ହୋଇଥାନ୍ତି। ସେହି ଲୋକରେ ନିଃସଂୟମ ନାମକ ଗୋଟିଏ ବନ ଅଛି। ସେହି ବନଟି ମୂର୍ତ୍ତିମାନ ବୃକ୍ଷ ପରି ମନେହୁଏ। ତାହା ସକଳ ପ୍ରକାରର କାମନା ପୂରଣକାରୀ ବୃକ୍ଷରେ ସୁଶୋଭିତ। ସେହି ବୃକ୍ଷସବୁ ଛଅ ଋତୁ ଯାକ ସବୁବେଳେ ଶୋଭାସମ୍ପନ୍ନ ହୋଇ ରହିଥାନ୍ତି। ସେଠାରେ ବିମାନଚାରୀ ଗନ୍ଧର୍ବମାନେ ନିଜ ନିଜର ସ୍ତ୍ରୀମାନଙ୍କୁ ସଙ୍ଗରେ ଧରି ପ୍ରଭୁଙ୍କର ମଙ୍ଗଳମୟ ତଥା ସକଳ ପାପନାଶିନୀ ଲୀଳାମାନ ଗାନ କରିଥାନ୍ତି। ସେ ସମୟରେ ସରୋବରରେ ବିକଶିତ ମକରନ୍ଦପୂର୍ଣ୍ଣ ବାସନ୍ତିକ ମାଧବୀର ଭୁରୁ ଭୁରୁ ସୁଗନ୍ଧ ସେମାନଙ୍କ ଚିତ୍ତକୁ ଯଦିଓ ଆକର୍ଷଣ କରିବାକୁ ଚେଷ୍ଟା କରେ, ତଥାପି ସେମାନେ ସେ ଦିଗକୁ ଦୃଷ୍ଟି ନ ଦେଇ ବରଂ ସେହି ସୁଗନ୍ଧକୁ ପ୍ରବାହିତ କରି ଆଣୁଥିବା ବାୟୁକୁ ବିଘ୍ନକାରୀ ମନେକରି ଗାଳି ଦେଉଥାନ୍ତି। ବେଳେବେଳେ ଭ୍ରମରମାନେ ଉଚ୍ଚ ସ୍ୱରରେ ଗୁଣୁଗୁଣୁ ଗାନ କରନ୍ତି। ସେତେବେଳେ ମନେହୁଏ ସତେ ଯେପରି ସେମାନେ ହରିକଥା ଗାନ କରୁଛନ୍ତି। ସେମାନଙ୍କ ଝରଣା ଝଙ୍କାର ଶୁଣି ପାରା, କୋଇଲି, ସାରସ, ଚକ୍ରବାକ, ଚାତକ, ହଂସ, ଶୁଆ, ତିତିର, ମୟୂରମାନଙ୍କର କୋଳାହଳ କିଛି ସମୟ ପାଇଁ ବନ୍ଦ ହୋଇଯାଏ। ସେତେବେଳେ ମନେହୁଏ ସେହି ପକ୍ଷୀମାନେ ସେହି କୀର୍ତ୍ତନାନନ୍ଦରେ ମଗ୍ନ ହୋଇ ତାହା ଶ୍ରବଣ କରୁଛନ୍ତି କି? ଶ୍ରୀହରି ନିଜ ଶ୍ରୀଅଙ୍ଗକୁ ତୁଳସୀରେ ସଜାନ୍ତି ଏବଂ ତୁଳସୀକୁ ଆଦର କରନ୍ତି। ତୁଳସୀ ପ୍ରତି ଭଗବାନଙ୍କର ଆଦର ଦେଖି ସେଠାରେ ଥିବା ମନ୍ଦାର, କୁନ୍ଦ, ଧ୍ରୁବକ, କଇଁ, ଚମ୍ପକ, କରବୀର, ପୁନ୍ନାଗ, ନାଗେଶ୍ୱର, ବକୁଳ, ପଦ୍ମ ଓ ପାରିଜାତ ଆଦି ଫୁଲରେ ଭରା ବୃକ୍ଷମାନେ ମଧ୍ୟ ତୁଳସୀକୁ ବିଶେଷ ଆଦର କରନ୍ତି। ସେମାନେ କହନ୍ତି, ତୁଳସୀ କେତେ ତପସ୍ୟା କରିନଥିଲା ସତେ, ଯାହା ଫଳରେ କି ତୁଳସୀ ଦ୍ୱାରା ପୂଜା କଲେ ହିଁ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଉଛନ୍ତି। ଏହିପରି ମହାନ ଅଟେ ଯେଉଁ ବୈକୁଣ୍ଠ ଧାମ, ତାହା ଭଗବାନ ଶ୍ରୀହରିଙ୍କ ଚରଣରେ ଉପାସନା କଲେ ହିଁ ମିଳିଥାଏ। ସେହି ଧାମ ବୈଦୁର୍ଯ୍ୟ, କର୍ମତମଣି ଓ ସୁବର୍ଣ୍ଣର ବିମାନମାନଙ୍କରେ ପୂର୍ଣ୍ଣ ହୋଇ ରହିଥାଏ। ସେହି ସବୁ ବିମାନରେ ବସିଥିବା କୃଷ୍ଣଭକ୍ତମାନେ ମଧ୍ୟ କୃଷ୍ଣ ରୂପ ହୋଇଥାନ୍ତି। କୁମୁଦିନୀ ସୁମୁଖୀ ସୁନ୍ଦରୀମାନେ ସେମାନଙ୍କର ମୃଦୁମନ୍ଦ ହସ ଓ ମନୋହର ହାସ ପରିହାସ ଦ୍ୱାରା ମଧ୍ୟ ସେହି ଭଗବତ୍ ଭକ୍ତମାନଙ୍କ ମନରେ କୌଣସି ପ୍ରକାର କାମବିକାର ଉତ୍ପନ୍ନ କରିପାରନ୍ତି ନାହିଁ। ଯେଉଁ ଲକ୍ଷ୍ମୀଙ୍କର କଣିକାଏ କୃପା ପାଇବା ନିମନ୍ତେ ଦେବତାମାନେ ଆଶା କରିଥାନ୍ତି, ସେହି ସୌନ୍ଦର୍ଯ୍ୟଶାଳିନୀ ଲକ୍ଷ୍ମୀ ସେଠାରେ ନିଜ ଚଞ୍ଚଳତା ରୂପୀ ଦୋଷ ତ୍ୟାଗ କରିଦେଇ ଧୀରସ୍ଥିର ହୋଇ ଭଗବାନଙ୍କର ଚରଣ ସେବାରେ ଲାଗି ରହନ୍ତି। ସେ ଯେତେବେଳେ ନିଜ ଚରଣ କମଳରେ ନୂପୁର ଭବନକୁ ଝଙ୍କୃତ କରି କରି ହାତରେ ଧରିଥିବା ଲୀଳାକମଳକୁ ହଲାଇଥାନ୍ତି, ସେତେବେଳେ ସେହି ସୁବର୍ଣ୍ଣମୟ ଭବନରେ ସ୍ଫଟିକ ମଣିରେ ଗଢ଼ା କାନ୍ଥରେ ତାହାଙ୍କ ପ୍ରତିବିମ୍ବ ଫୁଟିଉଠେ। ତାହା ଦେଖି ମନେହୁଏ ସତେ ଯେପରି ସେ ଲକ୍ଷ୍ମୀ ସେହି ଭବନରେ ଧୂଳି ଝାଡ଼ି କାନ୍ଥବାଡ଼ ପରିଷ୍କାର କରୁଛନ୍ତି। ହେ ଦେବଗଣ! ଲକ୍ଷ୍ମୀ ଯେତେବେଳେ ନିଜ ଦାସୀମାନଙ୍କୁ ସାଥିରେ ନେଇ ତାଙ୍କର କ୍ରୀଡ଼ାବନରେ ଭଗବାନଙ୍କୁ ତୁଳସୀ ଦ୍ୱାରା ପୂଜା କରନ୍ତି, ସେତେବେଳେ ସେଠାରେ ନିର୍ମଳ ଜଳ ପୂର୍ଣ୍ଣ ସରୋବରରେ ପ୍ରବାହ ନିର୍ମିତ ଘାଟରେ ନିଜର ସୁନ୍ଦର ଅଳଙ୍କାବଳୀ ଓ ଉନ୍ନତ ନାସିକାଯୁକ୍ତ ତଥା ଭଗବାନଙ୍କ ଦ୍ୱାରା ଚୁମ୍ବିତ ମୁଖମଣ୍ଡଳ ପ୍ରତିବିମ୍ବ ଦେଖି ତାଙ୍କର ଭଗବାନଙ୍କ କଥା ମନେ ପଡ଼ିଯାଏ। ସେ ଭାବନ୍ତି, ଭଗବାନ ମୋତେ କେତେ ଭଲ ପାଉନାହାନ୍ତି ସତେ! ପ୍ରଭୁଙ୍କୁ ମନେ ପକାଇ ସେ ନିଜକୁ ଭଗବାନଙ୍କର କୃପାପାତ୍ରୀ ବୋଲି ଭାବନ୍ତି। ଯେଉଁ ଲୋକେ ଭଗବାନଙ୍କର ପାପନାଶିନୀ ଲୀଳାକଥା ଛାଡ଼ି ବୁଦ୍ଧିନାଶକାରୀ ଅର୍ଥକାମନା ସମ୍ବନ୍ଧୀୟ ଅନ୍ୟ ନିନ୍ଦିତ କଥାସବୁ ଶୁଣନ୍ତି, ସେମାନେ ସେ ବୈକୁଣ୍ଠ ଲୋକକୁ ଯାଇପାରନ୍ତି ନାହିଁ। ସେହିଭଳି ଅଭାଗାମାନେ ଜାଗତିକ ସାରହୀନ କଥାସବୁ ଶୁଣିବା ବେଳେ ସେ ସାରହୀନ କଥାସବୁ ସେମାନଙ୍କର ପୁଣ୍ୟ ନଷ୍ଟ କରିଦେଇ ସେମାନଙ୍କୁ ଆଶ୍ରୟହୀନ ଘୋର ନରକରେ ପକାଇଦିଏ। ଏହା କେତେ ବଡ଼ ଦୁଃଖର ବିଷୟ ନୁହେଁ ସତେ? ଆହା! ମାନବ ଜନ୍ମ ବାସ୍ତବରେ ଅତି ମହିମାନ୍ୱିତ। ଆମେ ଦେବତାମାନେ ମଧ୍ୟ ଏହି ଜନ୍ମ ଚାହୁଁଛୁ, ଆମକୁ ଏହା ମିଳୁନାହିଁ। ଏହି ଜନ୍ମରେ ତତ୍ତ୍ୱଜ୍ଞାନ ମିଳିପାରେ ଏବଂ ଧର୍ମ ପ୍ରାପ୍ତି ମଧ୍ୟ ହୋଇପାରେ। ଏହିପରି ଜନ୍ମ ପାଇ ମଧ୍ୟ ଯେଉଁ ଲୋକ ଭଗବାନଙ୍କୁ ଆରାଧନା କରନ୍ତି ନାହିଁ, ସେମାନେ ବାସ୍ତବରେ ଭଗବାନଙ୍କର ସର୍ବତ୍ର ବିସ୍ତାରିତ ମାୟାରେ ହିଁ ମୋହିତ ହୋଇଯାଇଛନ୍ତି। ଦେବାଧିଦେବ ଶ୍ରୀହରିଙ୍କୁ ନିରନ୍ତର ଚିନ୍ତନ କରୁଥିବାରୁ ଯେଉଁମାନଙ୍କଠାରୁ ଯମରାଜ ମଧ୍ୟ ଦୂରରେ ରୁହନ୍ତି, ଭାବବିହ୍ୱଳ ହୋଇ ପରସ୍ପର ମଧ୍ୟରେ ପ୍ରଭୁଙ୍କର ସୁଯଶ ଚର୍ଚ୍ଚା କରିବା ଫଳରେ ଯେଉଁମାନଙ୍କର ନେତ୍ରରୁ ନିରନ୍ତର ଅଶ୍ରୁଧାରା ବହିବାକୁ ଲାଗେ ତଥା ଶରୀରରେ ରୋମାଞ୍ଚ ଖେଳିଯାଏ ଏବଂ ଯେଉଁମାନଙ୍କର ସୁଶୀଳ ସ୍ୱଭାବ ପାଇବା ନିମନ୍ତେ ଆମେମାନେ ମଧ୍ୟ ଇଚ୍ଛା କରୁ, ସେହିଭଳି ପରମ ଭାଗବତମାନେ ହିଁ ଆମମାନଙ୍କର ଲୋକର ଊର୍ଦ୍ଧ୍ୱରେ ଥିବା ସେହି ବୈକୁଣ୍ଠ ଧାମକୁ ଯାଇପାରନ୍ତି। ବିଶ୍ୱଗୁରୁ ଶ୍ରୀହରିଙ୍କର ନିବାସ ସ୍ଥଳରେ ସକଳ ଲୋକର ବନ୍ଦନୀୟ ଏବଂ ଶ୍ରେଷ୍ଠ ଦେବତାମାନଙ୍କର ବିଚିତ୍ର ବିମାନ ସମୂହରେ ବିଭୂଷିତ ସେହି ପରମ ଓ ଦିବ୍ୟ ଓ ଅଦ୍ଭୁତ ବୈକୁଣ୍ଠଧାମରେ ନିଜର ଯୋଗବଳରେ ପହଞ୍ଚି ସନକାଦି ମୁନିମାନେ ବଡ଼ ଆନନ୍ଦିତ ହେଲେ। ଭଗବଦ୍ ଦର୍ଶନରେ ଲାଳସା ହେତୁ ଅନ୍ୟ ଦର୍ଶନୀୟ ସାମଗ୍ରୀ ସବୁକିଛି ଉପେକ୍ଷା କରି ସନକାଦି ମୁନିମାନେ ବୈକୁଣ୍ଠଧାମରେ ପ୍ରଥମ ଛଅଟି ପ୍ରବେଶ ଦ୍ୱାର ପାର ହୋଇଗଲେ। ସପ୍ତମ ଦ୍ୱାରରେ ପହଞ୍ଚି ସେମାନେ ଦେଖିଲେ, ଆଗରେ ଦୁଇଜଣ ସମବୟସ୍କ ଦେବଶ୍ରେଷ୍ଠ ଉଭା ହୋଇଛନ୍ତି। ସେମାନେ ହାତରେ ଗଦା ଧରିଥାନ୍ତି ଏବଂ ବାଜୁବନ୍ଦ, କୁଣ୍ଡଳ ଓ କିରୀଟ ଆଦି ବହୁ ଅମୂଲ୍ୟ ଆଭୂଷଣରେ ଅଳଙ୍କୃତ ହୋଇଥାନ୍ତି। ସେମାନଙ୍କର ଚତୁର୍ଭୁଜ ମଧ୍ୟଭାଗ ବକ୍ଷସ୍ଥଳରେ ବନମାଳା ସୁଶୋଭିତ ହୋଇଥାଏ। ମାଳା ଉପରେ ମଧୁମତ୍ତ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି ତଥା କୁଟିଳ ଭ୍ରୂକୁଟି, ପ୍ରକମ୍ପିତ ନାସାରନ୍ଧ୍ର ଓ ଅରୁଣ ନୟନ ହେତୁ ସେମାନଙ୍କଠାରେ କିଛିଟା କ୍ରୋଧର ଲକ୍ଷଣ ଫୁଟି ଉଠୁଥାଏ। ସେହି ଦୁଇଜଣ ଏହିପରି ଅବସ୍ଥାରେ ଦଣ୍ଡାୟମାନ ହୋଇଥିବା ଦେଖି ମଧ୍ୟ ସେହି ମୁନିଗଣ ସେମାନଙ୍କୁ କିଛି ନ ପଚାରି ସୁବର୍ଣ୍ଣ ଓ ବଜ୍ରମୟ କବାଟଯୁକ୍ତ ପ୍ରଥମ ଛଅଟି ପ୍ରବେଶ ଦ୍ୱାରକୁ ଯେପରି ଅତିକ୍ରମ କରି ଚାଲିଆସିଲେ, ସେହି ସପ୍ତମ ପ୍ରବେଶ ଦ୍ୱାରରେ ମଧ୍ୟ ଠିକ୍ ସେହିପରି ପଶିଗଲେ। ସେମାନଙ୍କର ତ ସର୍ବତ୍ର ସମଦୃଷ୍ଟି ଥାଏ, ପୁଣି ସେମାନେ କୌଣସି ଶଙ୍କା ନ ରଖି ଅବାଧରେ ସର୍ବତ୍ର ବିଚରଣ କରୁଥାନ୍ତି। ସେହି ଚାରି କୁମାର ଥିଲେ ପୂର୍ଣ୍ଣ ତତ୍ତ୍ୱଜ୍ଞ।
ବ୍ରହ୍ମାଙ୍କ ସୃଷ୍ଟିରେ ସେମାନେ ସମସ୍ତଙ୍କଠାରୁ ଅଧିକ ବୟସ୍କ ହୋଇଥାଇ ମଧ୍ୟ ଦେଖିବାକୁ 5 ବର୍ଷର ବାଳକ ପରି ଜଣା ପଡ଼ୁଥାନ୍ତି। ପୁଣି ସେମାନେ ସବୁବେଳେ ବିଳମ୍ବ ଦିଗମ୍ବର ହୋଇ ରହୁଥାନ୍ତି। ସେମାନେ ଏହିପରି ନିଃସଙ୍କୋଚରେ ଭିତରେ ପଶିଯିବାର ଦେଖି ସେହି ଦ୍ୱାରପାଳ ଦୁଇଜଣ ଭଗବାନଙ୍କ ସ୍ୱଭାବରେ ବିପରୀତ ଆଚରଣ ଦେଖାଇ ସନକାଦିଙ୍କ ତେଜକୁ ପରିହାସ କଲେ ଏବଂ ସେମାନଙ୍କୁ ବେତ ଦେଖାଇ ଅଟକାଇ ଦେଲେ। ବାସ୍ତବରେ ସନକାଦି ଏହିପରି ଦୁର୍ବ୍ୟବହାରର ଯୋଗ୍ୟ ନଥିଲେ। ବୈକୁଣ୍ଠବାସୀ ଦେବତାମାନଙ୍କର ସମ୍ମୁଖରେ ପୂଜାର ସର୍ବଶ୍ରେଷ୍ଠ ପାତ୍ର ସେହି କୁମାରମାନଙ୍କୁ ଦ୍ୱାରପାଳ ଦୁହେଁ ଏହିପରି ଅଟକାଇ ଦେବାରୁ ପ୍ରିୟତମ ପ୍ରଭୁଙ୍କର ଦର୍ଶନରେ ସନକାଦିଙ୍କ ବିଘ୍ନ ଘଟିଲା। ତେଣୁ ସନକାଦିଙ୍କର ନେତ୍ର ସହସା ଟିକିଏ କ୍ରୋଧରେ ଲାଲ ହୋଇ ଉଠିଲା ଏବଂ ସେମାନେ କହିଲେ, ସନକାଦି ମୁନିମାନେ କହିଲେ, ଆରେ ଦ୍ୱାରପାଳଗଣ! ଯେଉଁମାନେ ଭଗବାନଙ୍କର ମହତୀ ସେବାର ପ୍ରଭାବରେ ଏହି ଧାମ ପ୍ରାପ୍ତ ହୋଇ ଏଠାରେ ନିବାସ କରନ୍ତି, ସେମାନେ ତ ଭଗବାନଙ୍କ ପରି ସମଦର୍ଶୀ ହୋଇଯାଆନ୍ତି। ତୁମେମାନେ ମଧ୍ୟ ସେମାନଙ୍କ ମଧ୍ୟରୁ ଦୁଇଜଣ। କିନ୍ତୁ ତୁମ ସ୍ୱଭାବରେ ଏହିପରି ବିଷମତା ପ୍ରକାଶ ପାଇଲା କାହିଁକି? ଭଗବାନ ତ ପରମ ଶାନ୍ତ। ତାଙ୍କର କାହାରି ପ୍ରତି ବୈରବିରୋଧ ନାହିଁ। ତା'ଛଡ଼ା ଏଠାକୁ କିଏ ଏହିପରି ଆସିଛନ୍ତି ଯେ ତାଙ୍କ ପ୍ରତି ସନ୍ଦେହ ପ୍ରକାଶ କରାଯିବ? ତୁମେ ଦୁଇଜଣ ସ୍ୱୟଂ ହେଉଛ କପଟୀ। ସେଥିପାଇଁ ତୁମେ ଅନ୍ୟମାନଙ୍କୁ ମଧ୍ୟ ସନ୍ଦେହ କରୁଛ। ଭଗବାନଙ୍କର ଉଦରରେ ସକଳ ବ୍ରହ୍ମାଣ୍ଡ ରହିଛି। ତେଣୁ ଏଠାରେ ରହୁଥିବା ଜ୍ଞାନୀଜନମାନେ ସର୍ବତ୍ର ଶ୍ରୀହରିଙ୍କୁ ଦର୍ଶନ କରନ୍ତି। କାହାରି ପ୍ରତି ବି ସେମାନଙ୍କର ବିଷମ ଭାବ ଜାତ ହୁଏ ନାହିଁ। ବରଂ ସେମାନେ ମହାକାଶ ମଧ୍ୟରେ ଘଟାକାଶ ପରି ଅନ୍ୟମାନଙ୍କଠାରେ ନିଜର ଅନ୍ତରାତ୍ମାକୁ ଦର୍ଶନ କରିଥାନ୍ତି। ତୁମେ ଦୁହେଁ ତ ଦେବଦୂତଧାରୀ, ତଥାପି ତୁମକୁ ଆମଠାରେ କ'ଣ ବା ଏହିପରି ଦେଖାଗଲା ଯେ ତୁମେ ଭେଦଭାବଜନିତ ଭୟଙ୍କର କଳ୍ପନା କରି ପକାଇଲ? ତୁମେ ଦୁହେଁ ଭଗବାନଙ୍କର ପାର୍ଷଦ ସତ, କିନ୍ତୁ ତୁମର ବୁଦ୍ଧି ଅତି ମନ୍ଦ। ତେଣୁ ତୁମକୁ ବିଶୁଦ୍ଧ କରିବା ନିମନ୍ତେ ଆମେ ତୁମ ଅପରାଧର ଉପଯୁକ୍ତ ଦଣ୍ଡ ବିଧାନ କରିବାକୁ ଭାବୁଛୁ। ତୁମେ ତୁମର ବିଭେଦ ଦର୍ଶନ ରୂପୀ ଦୋଷ ହେତୁ ଏହି ବୈକୁଣ୍ଠ ଲୋକ ଛାଡ଼ି ଯେଉଁ ପାପଯୋନିରେ ପ୍ରାଣୀମାନଙ୍କ ତିନି ପ୍ରବଳ ଶତ୍ରୁ କାମ, କ୍ରୋଧ ଓ ଲୋଭ ନିବାସ କରନ୍ତି, ସେହି ଯୋନିରେ ଯାଇ ପଡ଼। ବ୍ରହ୍ମା କହିଲେ, ସନକାଦିଙ୍କ ମୁଖରୁ ଏହିପରି କଠୋର ବଚନ ଶୁଣି ଏବଂ ବ୍ରାହ୍ମଣମାନଙ୍କର ଅଭିଶାପକୁ କୌଣସି ପ୍ରକାର ଶାସ୍ତ୍ରଦ୍ୱାରା ନିବାରଣ କରାଯାଇ ପାରିବ ନାହିଁ ବୋଲି ଜାଣି ଶ୍ରୀହରିଙ୍କର ସେହି ଦୁଇ ପାର୍ଷଦ ଅତ୍ୟନ୍ତ ଦୈନ୍ୟ ପ୍ରକାଶ ପୂର୍ବକ ସେମାନଙ୍କର ପାଦ ଧରି ଭୂଇଁରେ ପଡ଼ିଗଲେ। ସେମାନେ ଜାଣିଥିଲେ ଯେ ସେମାନଙ୍କର ସ୍ୱାମୀ ଶ୍ରୀହରି ମଧ୍ୟ ବ୍ରାହ୍ମଣମାନଙ୍କୁ ଭୟ କରନ୍ତି। ସନକାଦିଙ୍କର ପାଦ ଧରି ସେମାନେ ଅତ୍ୟନ୍ତ ଆତୁର ହୋଇ କହିଲେ, ଭଗବାନ! ଆମେ ନିଶ୍ଚିତ ରୂପେ ଅପରାଧୀ। ତେଣୁ ଆପଣମାନେ ଆମକୁ ଯେଉଁ ଦଣ୍ଡ ଦେଲେ, ତାହା ଉଚିତ ହୋଇଛି। ଆମକୁ ସେହିପରି ଦଣ୍ଡ ମିଳିବା ଆବଶ୍ୟକ। ଆପଣମାନେ ଦେଇଥିବା ଦଣ୍ଡଦ୍ୱାରା ଆମେ କରିଥିବା ସବୁ ପାପ ସର୍ବଥା ଧୋଇ ହୋଇଯିବ। କିନ୍ତୁ ଆମର ସେହି ଦୁର୍ଦ୍ଦଶା ବିଚାର କରି ଯଦି କରୁଣାବଶତଃ ଆପଣମାନଙ୍କ ଭିତରେ ସାମାନ୍ୟ ଟିକିଏ ଅନୁତାପ ଆସୁଛି, ତେବେ ଆମକୁ ଏତିକି କୃପା କରନ୍ତୁ ଯେ ସେହି ନିତାନ୍ତ ଅଧମ ଯୋନିରେ ପଡ଼ି ମଧ୍ୟ ଆମ ଭିତରୁ ଭଗବତ୍ ସ୍ମୃତିକୁ ନଷ୍ଟ କରିଦେଉଥିବା ମୋହ ଜାତ ନ ହେଉ। ସେତିକିବେଳେ ସାଧୁଜନଙ୍କ ହୃଦୟରେ ଭଗବାନ କମଳନାଭ ଜାଣିପାରିଲେ ଯେ ତାଙ୍କର ଦ୍ୱାରପାଳମାନେ ସନକାଦି ସାଧୁମାନଙ୍କୁ ଅନାଦର କରିଛନ୍ତି। ତେଣୁ ଯେଉଁ ଚରଣଯୁଗଳକୁ ମୁନିଜନ ମଧ୍ୟ ଯେତେ ଖୋଜିଲେ ବି ସହଜରେ ପାଆନ୍ତି ନାହିଁ, ସେ ଚରଣଯୁଗଳରେ ଚାଲି ଚାଲି ପ୍ରଭୁ ଶ୍ରୀଲକ୍ଷ୍ମୀଙ୍କ ସହିତ ସେଠାରେ ଆସିଗଲେ। ସନକାଦି ଦେଖିଲେ, ସେମାନଙ୍କର ସମାଧିର ବିଷୟ ଶ୍ରୀବୈକୁଣ୍ଠନାଥ ସ୍ୱୟଂ ନେତ୍ରଗୋଚର ହୋଇ ସେଠାକୁ ଚାଲି ଆସୁଛନ୍ତି। ତାହାଙ୍କ ସହିତ ଛତ୍ର ଚାମର ଧରି ପାର୍ଷଦଗଣ ଚାଲିଛନ୍ତି। ପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ରାଜହଂସ ପକ୍ଷୀ ପରି ଦୁଇଟି ସ୍ୱତଃ ଚାମର ପଡ଼ୁଛି। ଚାମରର ଶୀତଳ ବାୟୁରେ ସ୍ୱତଃ ଛତ୍ରରେ ଚାଲିଥିବା ମୋତିମାଳସବୁ ଝୁଲୁଛି। ତାହା ଦେଖି ଚନ୍ଦ୍ରମାର କିରଣକୁ ଅମୃତ ବିନ୍ଦୁ ଝରିପଡ଼ୁଥିବା ପରି ମନେ ହେଉଛି। ସମସ୍ତ ସଦ୍ଗୁଣ ଆଶ୍ରୟ ସେହି ପ୍ରଭୁଙ୍କର ସୌମ୍ୟ ମୁଖମଣ୍ଡଳକୁ ଦେଖିଲେ ତାହା ସମସ୍ତଙ୍କ ଉପରେ ଅନବରତ କୃପାସୁଧା ବର୍ଷଣ କରୁଥିବା ପରି ବୋଧ ହେଉଛି। ନିଜର ସ୍ନେହମୟ ଭ୍ରୂଭଙ୍ଗାରେ ସେ ଭକ୍ତମାନଙ୍କ ହୃଦୟରେ ସ୍ପର୍ଶ କରୁଛନ୍ତି। ତାହାଙ୍କର ସୁବିଶାଳ ଶ୍ୟାମଳ ବକ୍ଷସ୍ଥଳରେ ସୁବର୍ଣ୍ଣରେଖା ରୂପରେ ସାକ୍ଷାତ ଲକ୍ଷ୍ମୀ ବିରାଜମାନ ହେଉଛନ୍ତି ଏବଂ ତାହାଙ୍କ ଦ୍ୱାରା ସେ ସମସ୍ତ ଦେବଲୋକର ଚୂଡ଼ାମଣି ବୈକୁଣ୍ଠଧାମକୁ ସୁଶୋଭିତ କରିଦେଇଛନ୍ତି। ତାହାଙ୍କର ପୀତାମ୍ବରମଣ୍ଡିତ ବିଶାଳ ନିତମ୍ବରେ ଝଲମଲ ହେଉଛି। କଟିସୂତ୍ର ଗଳାରେ ବିରାଜୁଛି। ଭ୍ରମରମାନଙ୍କ ଦ୍ୱାରା ମୁଖରିତ ବନମାଳା। ସେ ହାତରେ ପିନ୍ଧୁଛନ୍ତି ସୁନ୍ଦର କଙ୍କଣ। ଗୋଟିଏ ହାତ ରହିଛି ଗରୁଡ଼ଙ୍କ କାନ୍ଧରେ ଏବଂ ଅନ୍ୟଟିରେ ସେ ପଦ୍ମଫୁଲଟିଏ ଧରି ଘୂରାଉଛନ୍ତି। ପ୍ରଭୁଙ୍କର ସୁନ୍ଦର କପୋଳ ବିଜୁଳିର ପ୍ରଭାକୁ ବି ଉଜ୍ଜ୍ୱଳିତ କରିଦେଉଥିବା ମକରକୁଣ୍ଡଳର ଶୋଭାକୁ ବହୁଗୁଣିତ କରୁଥାଏ। ଉନ୍ନତ ନାସିକା, ଅତି ସୁନ୍ଦର ମୁଖାରବିନ୍ଦ, ମସ୍ତକରେ ମଣିମୟ ମୁକୁଟ, ଚତୁର୍ଭୁଜରେ ମଧ୍ୟସ୍ଥଳରେ ମହାମୂଲ୍ୟବାନ ମନୋହର ହାର ଏବଂ ଗଳାରେ କୌସ୍ତୁଭମଣି ଅପୂର୍ବ ଶୋଭା। ଭଗବାନଙ୍କର ଶ୍ରୀବିଗ୍ରହ ଅତ୍ୟନ୍ତ ସୌନ୍ଦର୍ଯ୍ୟଶାଳୀ ହୋଇଥାଏ। ସେହି ବିଗ୍ରହକୁ ଦେଖି ଭକ୍ତମାନଙ୍କ ମନ କଳ୍ପନା କରୁଥାଏ ଯେ ଏହି ସୁନ୍ଦର ବିଗ୍ରହ ନିକଟରେ ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟାଭିମାନ ମଧ୍ୟ ପରାସ୍ତ ହୋଇଯାଉଛି। ହେ ଦେବଗଣ, ଏହିପରି ଭାବରେ ମୋର ମହାଦେବଙ୍କର ତଥା ତୁମମାନଙ୍କ ମଧ୍ୟରେ ନୟନାଭିରାମ ଶ୍ରୀହରିଙ୍କୁ ଦେଖି ସନକାଦି ମୁନୀଶ୍ୱରମାନେ ତାହାଙ୍କୁ ନତଶିର ହୋଇ ପ୍ରଣାମ କଲେ। ପ୍ରଭୁଙ୍କର ଅଦ୍ଭୁତ ଛବି ଯେତେ ଦେଖିଲେ ବି ସେମାନଙ୍କର ନୟନ ତୃପ୍ତ ହେଲା ନାହିଁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ସଦା ବ୍ରହ୍ମାନନ୍ଦ ମଗ୍ନ ସନକାଦି ମୁନୀଶ୍ୱରମାନେ ଜ୍ଞାନୀ ହୋଇ ମଧ୍ୟ ଭଗବାନଙ୍କ ଶୋଭା ଦର୍ଶନ କରି ଭକ୍ତିଭାବରେ ବୁଡ଼ିଗଲେ। ଭଗବାନ କମଳନୟନଙ୍କର ଚରଣାରବିନ୍ଦରେ ଲାଗି ହୋଇଥିବା ତୁଳସୀ ମନ୍ଦିର ସୁଗନ୍ଧ ଯେତେବେଳେ ବାୟୁ ଦ୍ୱାରା ପ୍ରବାହିତ ହୋଇ ଆସି ସେମାନଙ୍କର ନାସାରନ୍ଧ୍ରରେ ଅନ୍ତଃକରଣ ପ୍ରବେଶ କରିଗଲା, ସେତେବେଳେ ସେମାନେ ଭକ୍ତିରେ ବିହ୍ୱଳ ହୋଇ ନିଜ ଶରୀରକୁ ଆଉ ସମ୍ଭାଳି ରଖିପାରିଲେ ନାହିଁ। ସେହି ଦିବ୍ୟଗନ୍ଧ ସେମାନଙ୍କର ମନକୁ ବି ଆନ୍ଦୋଳିତ କରିଦେଲା। ଭଗବାନଙ୍କ ମୁଖ ନୀଳକମଳ ପରି ହୋଇଥିଲା। ଅତ୍ୟନ୍ତ ସୁନ୍ଦର ଅଧୀର ଓ ପ୍ରଫୁଲ୍ଲିତ କୁନ୍ଦପୁଷ୍ପ ତୁଲ୍ୟ ମନୋହର ହାସ ହେତୁ ସେହି ମୁଖର ସୌନ୍ଦର୍ଯ୍ୟ ଆହୁରି ବଢ଼ି ଯାଉଥିଲା। ସେହି ସୌନ୍ଦର୍ଯ୍ୟ ଦର୍ଶନ କରି ସେମାନଙ୍କୁ ନିଜର ଅଭୀଷ୍ଟ ବସ୍ତୁ ମିଳିଗଲା ପରି ଲାଗିଲା। ସେମାନେ ପ୍ରଭୁଙ୍କର ଚରଣ କମଳ ଉପରେ ଦୃଷ୍ଟିପାତ କରିବା ମାତ୍ରେ ସେହି ଚରଣର ନଖରୂପୀ ମଣିମାନଙ୍କ। ସେମାନେ ପ୍ରଭୁଙ୍କର ଚରଣ କମଳ ଉପରେ ଦୃଷ୍ଟିପାତ କରିବା ମାତ୍ରେ ସେହି ଚରଣର ନଖରୂପୀ ମଣିମାନଙ୍କ ଉପରେ ସେମାନଙ୍କର ଦୃଷ୍ଟି ଲାଖି ରହିଗଲା। ଏହିପରି ଭାବରେ ନଖକୁ ଦେଖିବାବେଳେ ମୁଖର ଧ୍ୟାନ ତୁଟି ଯାଉଥାଏ ଏବଂ ମୁଖକୁ ଦେଖିଲାବେଳେ ଚରଣର ଧ୍ୟାନ ଭଙ୍ଗ ହୋଇଯାଉଥାଏ। ତେଣୁ ମୁଖ ଓ ଚରଣ ଉଭୟଙ୍କୁ ସେମାନେ ଅନ୍ତଃକରଣରେ ଧରି ରଖିଲେ ଏବଂ ସେହି ଦୁଇଟିକୁ ଧ୍ୟାନ କରି କୃତକୃତ୍ୟ ହୋଇଗଲେ। ଯୋଗମାର୍ଗ ଦ୍ୱାରା ମୋକ୍ଷପଦସ୍ୱରୂପ ଭଗବାନଙ୍କୁ ଖୋଜୁଥିବା ମୁନିଗଣ ପ୍ରଭୁଙ୍କର ଏହି ରୂପକୁ ହିଁ ଧ୍ୟାନ କରନ୍ତି। ଏହି ରୂପ ହେଉଛି ଭକ୍ତମାନଙ୍କର ଅତ୍ୟନ୍ତ ଆଦରଣୀୟ। ନୟନକୁ ପ୍ରଫୁଲ୍ଲିତ କରୁଥିବା ଭଗବାନଙ୍କର ଏହି ଯେଉଁ ପୁରୁଷ ଶରୀର ଅନ୍ୟ କୌଣସି ସାଧନା ଦ୍ୱାରା ଏହି ଶରୀରର ଦର୍ଶନ ମିଳେ ନାହିଁ। ଭଗବାନଙ୍କର ଏହି ଶ୍ରୀବିଗ୍ରହ ଚିରକାଳ ଅଷ୍ଟସିଦ୍ଧିରେ ଯୁକ୍ତ। ଏତାଦୃଶ ରୂପରେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଭଗବାନଙ୍କୁ ଦର୍ଶନ କରି ସନକାଦି ମୁନୀଶ୍ୱରମାନେ ଆନନ୍ଦରେ ବିଭୋର ହୋଇଗଲେ ଏବଂ ଏହି ରୂପେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ସନକାଦି ମୁନିଗଣ ସ୍ତୁତି କଲେ, ହେ ଅନନ୍ତ! ଆପଣ ଅନ୍ତର୍ଯ୍ୟାମୀ ରୂପେ ସୃଷ୍ଟିଚ୍ୟୁତ ପୁରୁଷଙ୍କ ହୃଦୟରେ ବି ରହିଛନ୍ତି ସତ, ତଥାପି ସେମାନଙ୍କ ଦୃଷ୍ଟିପଥରୁ ଆପଣ ଲୁକ୍କାୟିତ ହୋଇ ରହିଥାନ୍ତି। କିନ୍ତୁ ଆଜି ଆମ ନେତ୍ର ସମ୍ମୁଖରେ ତଥା ଆପଣ ସାକ୍ଷାତ ବିରାଜମାନ ହୋଇଛନ୍ତି। ହେ ପ୍ରଭୁ! ଆପଣଙ୍କଠାରୁ ଉତ୍ପନ୍ନ ହେଉଥିବା ଆମର ପିତା ବ୍ରହ୍ମା ଯେତେବେଳେ ଆପଣଙ୍କ ରହସ୍ୟ ବର୍ଣ୍ଣନା କରିଥିଲେ, ଆପଣ ସେତେବେଳେ କର୍ଣ୍ଣରନ୍ଧ୍ର ଦେଇ ଆସି ଆମମାନଙ୍କ ବୁଦ୍ଧିରେ ବିରାଜିତ ହୋଇଯାଇଥିଲେ। କିନ୍ତୁ ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବା ମହାନ ସୌଭାଗ୍ୟ ଆମକୁ ଆଜି ହିଁ ମିଳିଲା। ଭଗବାନ! ଆମେ ଆପଣଙ୍କୁ ସାକ୍ଷାତ ପରମାତ୍ମା ତତ୍ତ୍ୱ ବୋଲି ଜାଣୁ। ବର୍ତ୍ତମାନ ଆପଣ ନିଜର ବିଶୁଦ୍ଧ ସତ୍ତ୍ୱମୟ ବିଗ୍ରହ ଧରି ଆପଣଙ୍କର ଏହି ଭକ୍ତମାନଙ୍କୁ ଆନନ୍ଦିତ କରୁଛନ୍ତି। ମନର ଉତ୍ତେଜନା ଓ ଅହଙ୍କାରରୁ ମୁକ୍ତ ମୁନିଜନମାନେ ହିଁ ଆପଣଙ୍କ କୃପାଦୃଷ୍ଟିରୁ ମିଳୁଥିବା ସୁଦୃଢ଼ ଭକ୍ତିଯୋଗ ଦ୍ୱାରା ଆପଣଙ୍କର ଏହି ସୁବର୍ଣ୍ଣ ସାକାର ମୂର୍ତ୍ତିକୁ ନିଜ ହୃଦୟରେ ଉପଲବ୍ଧି କରିପାରନ୍ତି। ପ୍ରଭୁ! ଆପଣଙ୍କ ସୁଯଶ ହେଉଛି ଅତ୍ୟନ୍ତ କୀର୍ତ୍ତନୀୟ। ତାହା ସାଂସାରିକ ଦୁଃଖ ନଷ୍ଟ କରିଦିଏ। ତେଣୁ ଯେଉଁ ମହାଭାଗମାନେ ଆପଣଙ୍କର ଲୀଳାକଥା ରସିକ ତଥା ଆପଣଙ୍କ ଚରଣରେ ଶରଣାପନ୍ନ, ସେମାନେ ଆପଣଙ୍କର ଆତ୍ୟନ୍ତିକ ପ୍ରସାଦ ମୋକ୍ଷପଦ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତି ନାହିଁ। ପୁଣି ଇନ୍ଦ୍ରପଦ ଆଦି ଅନ୍ୟାନ୍ୟ ତୁଚ୍ଛ ଭୋଗ କଥା ବା କିଏ ପଚାରେ? ଏସବୁ ଭୋଗ ତ ଆପଣଙ୍କର ସାମାନ୍ୟ। ଭୂକୁଞ୍ଜରକୁ ମଧ୍ୟ ଭୟ କରିଥାନ୍ତି। ଭଗବାନ! ଆମର କୌଣସି ପାପ ହେତୁ ଆମକୁ ନରକାଦି ଯେକୌଣସି ଯୋନିରେ ପଡ଼ିବାକୁ ହେଉ ପଛେ, ଆମର ସେତିକିରେ ଚିନ୍ତା ନାହିଁ। କିନ୍ତୁ ଆପଣ ଏତିକି କୃପା କରନ୍ତୁ ଯେ ଆମର ଚିତ୍ତ ସର୍ବଦା ଭ୍ରମର ପରି ଆପଣଙ୍କର ଚରଣ କମଳରେ ରମଣ କରିଥାଉ। ଆପଣଙ୍କ ଚରଣରେ ସମ୍ବନ୍ଧ ହେତୁ ଆମର ବାଣୀ ତୁଳସୀ ପରି ସୁଶୋଭିତ ହେଉ ଏବଂ ଆମର କର୍ଣ୍ଣ ଆପଣଙ୍କର ସୁଯଶସୁଧାରେ ସର୍ବଦା ପରିପୂର୍ଣ୍ଣ ହୋଇ ରହୁ। ହେ ବିପୁଳକୀର୍ତ୍ତି ପ୍ରଭୁ! ଆପଣ ଆମ ଆଗରେ ଏହି ଯେଉଁ ମନୋହର ରୂପ ପ୍ରକଟିତ ହେଉଛି, ଏହା ଆମ ନେତ୍ରକୁ ଅତ୍ୟନ୍ତ ସୁଖ ପ୍ରଦାନ କରୁଛି। ବିଷୟାସକ୍ତ ଆଜେନ୍ଦ୍ରିୟ ପୁରୁଷମାନଙ୍କୁ ଏହା ଦୃଷ୍ଟିଗୋଚର ହେବା ଅତ୍ୟନ୍ତ କଠିନ। ଆପଣ ସାକ୍ଷାତ୍ ଭଗବାନ ହିଁ ଆମ ନେତ୍ର ଆଗରେ ଏହିପରି ସ୍ପଷ୍ଟ ରୂପେ ପ୍ରକଟ ହୋଇଛନ୍ତି। ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ଜୟ-ବିଜୟଙ୍କୁ ସନକାଦିଶାପୋ ନାମ ପଞ୍ଚଦଶୋऽଧ୍ୟାୟଃ।